ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ଡ୍ରେନ୍ ଥିଲା, ହୁଙ୍ଗୁଳା ଥିଲା, ତାକୁ ପ୍ରାୟ ଡ୍ରେନ୍ ସବୁ ମରାମତି ହେଇସାରିଲାଣି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍ଲାବ୍ ମଧ୍ୟ ପଡ଼ିସାରିଲାଣି। ଯେଉଁ ବଡ଼ ବଡ଼ ଡ୍ରେନ୍ ଯେଉଁଠି ଆସିକି ମିଶୁଛି, ସେଇ କ୍ଷେତ୍ରକୁ ମଧ୍ୟ ବ୍ୟାରିକେଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବହୁତ ଜାଗାରେ ବ୍ୟାରିକେଡ଼ ବି ହେଇଛି। ଏବଂ ଯେଉଁ ଡ୍ରେନ୍ ଗୁଡ଼ା ବର୍ତ୍ତମାନ ଟାଉନ୍ ଭିତରେ ଅଛି, ତାର ପଙ୍କ ଉଦ୍ଧାର କରିବା, ତାକୁ ସଫା କରାଇବା ଏବଂ ଯେଉଁଠି ୱାଟର ଲଗିଂ ପଏଣ୍ଟ ଅଛି ତାକୁ ଆଇଡେଣ୍ଟିଫାଇ କରାହେଇଛି, ହଟସ୍ପଟ୍ ମଧ୍ୟ ଆଇଡେଣ୍ଟିଫାଏଡ଼୍ ହେଇଛି ଏବଂ ସେଇ ଜାଗାରେ ମ୍ୟୁନିସିପାଲିଟି ଏବଂ ଆମର ଫାୟାର ଏ ଦୁଇ ଜଣଙ୍କର ତତ୍ତ୍ୱାବଧାନରେ ସେଠି ଇମିଡ଼ିଏଟ୍ କେମିତି ପାଣିକୁ ନିଷ୍କାସନ କରାଯାଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ବିଶେଷ କରି ଏ ପାଣି ୱାଟର ଲଗିଂଟା କଟକରେ କିଛି ଜାଗାରେ ହୁଏ, ଭୁବନେଶ୍ୱରରେ କିଛି ଜାଗାରେ ହୁଏ। ଭୁବନେଶ୍ୱର ପ୍ରାୟ ସବୁ ଜାଗାକୁ ପାଣି ୱାଟର ଲଗିଂ ନ ହେବା ଭଳିଆ ବ୍ୟବସ୍ଥା କରାହେଇଛି ଏବଂ ପୁରୀରେ ଯେଉଁ ବଡ଼ ଦାଣ୍ଡରେ ହୁଏ ତାକୁ ମଧ୍ୟ ଏଇଥର ତାର ବ୍ୟବସ୍ଥା କରାହେଇଛି ଏବଂ ପାଣି ଯେମିତି ସେଠି ରୋକିବ ନାହିଁ। ବାକି ବର୍ଷା ଅଧିକ ହେଲେ ସାବଧାନ ରହିବା ପାଇଁ ସମସ୍ତଙ୍କୁ ସତର୍କ କରାହେଇଛି ଏବଂ ସବୁ ଷ୍ଟାଫ୍ ମାନେ ଗୋଟେ ଟିମ୍ ଗଠନ କରାହେଇଛି। ଏମାନେ 24 ଘଣ୍ଟିଆ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହେଇଛି। କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟିଆ ମନିଟରିଂ କରିବେ ଏବଂ ଯେଉଁଠି ବି କମ୍ପ୍ଲେନ୍ ଯେତେବେଳେ ଆସିବ ତତ୍କ୍ଷଣାତ୍ ତାକୁ ସମାଧାନ କରିବା ପାଇଁ 1929ରେ ଡାଏଲ୍ କରି ତାର ସମାଧାନର ମଧ୍ୟ କରିବେ। ଏଭଳି ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଅଫିସର୍ସମାନଙ୍କୁ ନିଯୁକ୍ତି ଦିଆହେଇଛି। ସେମାନେ ସ୍ପେସିଫିକ୍ ଏଇ କାମରେ ରହିବେ ଏବଂ ଯେଉଁଠି କେଉଁଠି ବି ଯେମିତି କୌଣସି କ୍ଷୟକ୍ଷତି ନ ହୁଏ, ପ୍ରୋବ୍ଲେମ୍ ତିଆରି ନ ହୁଏ, ତା ପାଇଁ ସେମାନେ କାର୍ଯ୍ୟ କରିବେ। ଯେତେ ଡ୍ରେନ୍ ଅଛି ସବୁ ପ୍ରାୟ ସଫା ହେଇଛି। ଆଉ କିଛି ବି ଯେଉଁ ଅଳ୍ପ କିଛି ରହିଥିଲା ତାକୁ ବି କରାହେଉଛି। ବିଭିନ୍ନ ଜାଗାରେ ସେସପୋଲ ମେସିନ୍ ମଧ୍ୟ ମଗା ହେଇଛି। ଯେଉଁଠି ଅଧିକ ଇଏ ରହୁଥିବ ତାକୁ ସେ ମେସିନ୍ ଦ୍ୱାରା ବି ସଫା କରାହେଉଛି। ତେଣୁ ଯେଉଁ କଥା କହୁଛନ୍ତି, ଯଦି କେଉଁଠି ସ୍ପେସିଫିକ୍ କେଉଁ ଜାଗା ଅଛି ମୋତେ କହିଲେ ମୁଁ ତାକୁ ତଦନ୍ତ କରେଇକି ଇମିଡ଼ିଏଟ୍ ତାକୁ କରେଇବି। ଭୁବନେଶ୍ୱରରେ ଯେଉଁ ଡ୍ରେନ୍ର କଥା କହୁଛନ୍ତି ଏପର୍ଯ୍ୟନ୍ତ ତାର ତଥ୍ୟ କିଛି ମିଳିନାହିଁ ଏବଂ ଯେଉଁ ଜାଗାଟି ମଧ୍ୟ ଆପଣମାନେ ନିଜେ ଦେଖିଥିବେ ଯେଉଁ ସ୍ଥିତି ସେଠି ଅଛି, ସେଟା ସବୁ ଜାଗାରୁ ଆସିକି ପାଣି ମିଶୁଛି ଆଉ ସେଠି ସମ୍ଭବ ବି ନାହିଁ, ସେଠି ଜଣେ ଯିବା ବି ସମ୍ଭବ ନୁହେଁ। ତେଣୁ ଯେପର୍ଯ୍ୟନ୍ତ ସେଟା କ୍ଲିଅର୍ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି, କାରଣ ଦୀର୍ଘ ସମୟ ଧରିକି ସେଠି ଇଏ ମାନେ ଫାୟାର ବାଲା ଇଏ ବାଲା ତାକୁ ଦେଖୁଥିଲେ, କିଛି ଏପର୍ଯ୍ୟନ୍ତ ତାର କିଛି ମିଳିନି। ତେଣୁ ସତ୍ୟାସତ୍ୟ ନ ମିଳିବା ପର୍ଯ୍ୟନ୍ତ ତାପରେ ମୁଁ କିଛି ଷ୍ଟେଟମେଣ୍ଟ ଦେଇପାରିବି ନାହିଁ। ପୁରୀ ପାଇଁ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରାହେଇଛି। କାଲି ମଧ୍ୟ ଆମେ ଯାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଭ୍ୟୁ ଥିଲା, ତା ସାଙ୍ଗରେ ଆମେମାନେ ମଧ୍ୟ ଡିପାର୍ଟମେଣ୍ଟାଲ ରିଭ୍ୟୁ କରିଛୁ। ମୁଁ ନିଜେ ମଧ୍ୟ ଫିଲ୍ଡ ଭିଜିଟ୍ କରିଛି ଏବଂ ଫିଲ୍ଡରେ ଯାଇକି ନିଜେ ଦେଖିଛି, ୱାଟର ଲଗିଂ ପଏଣ୍ଟକୁ ଯାଇଛି ଏବଂ ଟିମ୍ ଆମର ଗଠନ କରାହେଇଛି। 24 ଆୱାର ଟିମ୍ ସତର୍କ ରହିବ, ସଜାଗ ରହିବ ଏବଂ ଆମ ଟିମ୍ ସାଙ୍ଗରେ ମଧ୍ୟ ଫାୟାରର ଟିମ୍ ମଧ୍ୟ ରହିବ ଏବଂ ପମ୍ପ ସେଟ୍ ମଧ୍ୟ ରହିବ, ସେସପୋଲ ମେସିନ୍ ମଧ୍ୟ ରହିବ। ତେଣୁ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ ତା ପ୍ରତି ପୁରା ଧ୍ୟାନ ବିଭାଗ ରହିବ। ଡ୍ରେନ୍ ଥିଲା, ହୁଙ୍ଗୁଳା ଥିଲା, ତାକୁ ପ୍ରାୟ ଡ୍ରେନ୍ ସବୁ ମରାମତି ହେଇସାରିଲାଣି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍ଲାବ୍ ମଧ୍ୟ ପଡ଼ିସାରିଲାଣି। ଯେଉଁ ବଡ଼ ବଡ଼ ଡ୍ରେନ୍ ଯେଉଁଠି ଆସିକି ମିଶୁଛି ସେଇ କ୍ଷେତ୍ରକୁ ମଧ୍ୟ ବ୍ୟାରିକେଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବହୁତ ଜାଗାରେ ବ୍ୟାରିକେଡ଼ ବି ହେଇଛି ଏବଂ ଯେଉଁ ଡ୍ରେନ୍ ଗୁଡ଼ା ବର୍ତ୍ତମାନ ଟାଉନ୍ ଭିତରେ ଅଛି ତାର ପଙ୍କ ଉଦ୍ଧାର କରିବା, ତାକୁ ସଫା କରାଇବା ଏବଂ ଯେଉଁଠି ୱାଟର ଲଗିଂ ପଏଣ୍ଟ ଅଛି ତାକୁ ଆଇଡେଣ୍ଟିଫାଇ କରାହେଇଛି, ହଟସ୍ପଟ୍ ମଧ୍ୟ ଆଇଡେଣ୍ଟିଫାଏଡ଼୍ ହେଇଛି ଏବଂ ସେଇ ଜାଗାରେ ମ୍ୟୁନିସିପାଲିଟି ଏବଂ ଆମର ଫାୟାର ଏ ଦୁଇ ଜଣଙ୍କର ତତ୍ତ୍ୱାବଧାନରେ ସେଠି ଇମିଡ଼ିଏଟ୍ କେମିତି ପାଣିକୁ ନିଷ୍କାସନ କରାଯାଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ବିଶେଷ କରି ଏ ପାଣି ୱାଟର ଲଗିଂଟା କଟକରେ କିଛି ଜାଗାରେ ହୁଏ, ଭୁବନେଶ୍ୱରରେ କିଛି ଜାଗାରେ ହୁଏ। ଭୁବନେଶ୍ୱର ପ୍ରାୟ ସବୁ ଜାଗାକୁ ପାଣି ୱାଟର ଲଗିଂ ନ ହେବା ଭଳିଆ ବ୍ୟବସ୍ଥା କରାହେଇଛି ଏବଂ ପୁରୀରେ ଯେଉଁ ବଡ଼ ଦାଣ୍ଡରେ ହୁଏ ତାକୁ ମଧ୍ୟ ଏଇଥର ତାର ବ୍ୟବସ୍ଥା କରାହେଇଛି ଏବଂ ପାଣି ଯେମିତି ସେଠି ରୋକିବ ନାହିଁ। ବାକି ବର୍ଷା ଅଧିକ ହେଲେ ସାବଧାନ ରହିବା ପାଇଁ ସମସ୍ତଙ୍କୁ ସତର୍କ କରାହେଇଛି ଏବଂ ସବୁ ଷ୍ଟାଫ୍ ମାନେ ଗୋଟେ ଟିମ୍ ଗଠନ କରାହେଇଛି। ଏମାନେ 24 ଘଣ୍ଟିଆ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହେଇଛି। କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟିଆ ମନିଟରିଂ କରିବେ ଏବଂ ଯେଉଁଠି ବି କମ୍ପ୍ଲେନ୍ ଯେତେବେଳେ ଆସିବ ତତ୍କ୍ଷଣାତ୍ ତାକୁ ସମାଧାନ କରିବା ପାଇଁ 1929ରେ ଡାଏଲ୍ କରି ତାର ସମାଧାନର ମଧ୍ୟ କରିବେ। ଏଭଳି ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଅଫିସର୍ସମାନଙ୍କୁ ନିଯୁକ୍ତି ଦିଆହେଇଛି। ସେମାନେ ସ୍ପେସିଫିକ୍ ଏଇ କାମରେ ରହିବେ ଏବଂ ଯେଉଁଠି କେଉଁଠି ବି ଯେମିତି କୌଣସି କ୍ଷୟକ୍ଷତି ନ ହୁଏ, ପ୍ରୋବ୍ଲେମ୍ ତିଆରି ନ ହୁଏ, ତା ପାଇଁ ସେମାନେ କାର୍ଯ୍ୟ କରିବେ। ଯେତେ ଡ୍ରେନ୍ ଅଛି ସବୁ ପ୍ରାୟ ସଫା ହେଇଛି। ଆଉ କିଛି ବି ଯେଉଁ ଅଳ୍ପ କିଛି ରହିଥିଲା ତାକୁ ବି କରାହେଉଛି। ବିଭିନ୍ନ ଜାଗାରେ ସେସପୁଲ ମେସିନ୍ ମଧ୍ୟ ମଗା ହେଇଛି। ଯେଉଁଠି ଅଧିକ ଇଏ ରହୁଥିବ ତାକୁ ସେ ମେସିନ୍ ଦ୍ୱାରା ବି ସଫା କରାହେଉଛି। ତେଣୁ ଯେଉଁ କଥା କହୁଛନ୍ତି, ଯଦି କେଉଁଠି ସ୍ପେସିଫିକ୍ କେଉଁ ଜାଗା ଅଛି ମୋତେ କହିଲେ ମୁଁ ତାକୁ ତଦନ୍ତ କରେଇକି ଇମିଡ଼ିଏଟ୍ ତାକୁ କରେଇବି। ଭୁବନେଶ୍ୱରରେ ଯେଉଁ ଡ୍ରେନ୍ର କଥା କହୁଛନ୍ତି, ଏପର୍ଯ୍ୟନ୍ତ ତାର ତଥ୍ୟ କିଛି ମିଳିନାହିଁ ଏବଂ ଯେଉଁ ଜାଗାଟି ମଧ୍ୟ ଆପଣମାନେ ନିଜେ ଦେଖିଥିବେ, ଯେଉଁ ସ୍ଥିତି ସେଠି ଅଛି, ସେଟା ସବୁ ଜାଗାରୁ ଆସିକି ପାଣି ମିଶୁଛି ଆଉ ସେଠି ସମ୍ଭବ ବି ନାହିଁ, ସେଠି ଜଣେ ଯିବା ବି ସମ୍ଭବ ନୁହେଁ। ତେଣୁ ଯେପର୍ଯ୍ୟନ୍ତ ସେଟା କ୍ଲିଅର ନ ହେଇଛି ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି, କାରଣ ଦୀର୍ଘ ସମୟ ଧରିକି ସେଠି ଇଏ ମାନେ ଫାୟାର ବାଲା ଇଏ ବାଲା ତାକୁ ଦେଖୁଥିଲେ, କିଛି ଏପର୍ଯ୍ୟନ୍ତ ତାର କିଛି ମିଳିନି। ତେଣୁ ସତ୍ୟାସତ୍ୟ ନ ମିଳିବା ପର୍ଯ୍ୟନ୍ତ ତାପରେ ମୁଁ କିଛି ଷ୍ଟେଟମେଣ୍ଟ ଦେଇପାରିବି ନାହିଁ। ପୁରୀ ପାଇଁ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରାହେଇଛି। କାଲି ମଧ୍ୟ ଆମେ ଯାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଭ୍ୟୁ ଥିଲା, ତା ସାଙ୍ଗରେ ଆମେମାନେ ମଧ୍ୟ ଡିପାର୍ଟମେଣ୍ଟାଲ ରିଭ୍ୟୁ କରିଛୁ। ମୁଁ ନିଜେ ମଧ୍ୟ ଫିଲ୍ଡ ଭିଜିଟ୍ କରିଛି ଏବଂ ଫିଲ୍ଡରେ ଯାଇକି ନିଜେ ଦେଖିଛି, ୱାଟର ଲଗିଂ ପଏଣ୍ଟକୁ ଯାଇଛି ଏବଂ ଟିମ୍ ଆମର ଗଠନ କରାହେଇଛି। 24 ଆୱାର ଟିମ୍ ସତର୍କ ରହିବ, ସଜାଗ ରହିବ ଏବଂ ଆମ ଟିମ୍ ସାଙ୍ଗରେ ମଧ୍ୟ ଫାୟାରର ଟିମ୍ ମଧ୍ୟ ରହିବ ଏବଂ ପମ୍ପ ସେଟ୍ ମଧ୍ୟ ରହିବ, ସେସପୁଲ ମେସିନ୍ ମଧ୍ୟ ରହିବ।
ସମସ୍ତଙ୍କୁ ନମସ୍କାର। ଆଜିର ପ୍ରସଙ୍ଗ, ଓଡ଼ିଶାରେ ବିଜେପି ସରକାରରେ ଦୁଇ ପ୍ରକାରର ଆଇନ। ଗୋଟିଏ ଆଇନ ବିଜେପିକୁ ସମର୍ଥନ କରୁଥିବା ଲୋକମାନଙ୍କ ପାଇଁ ଅଲଗା ଆଇନ ଏବଂ ବିଜେପିକୁ ସମର୍ଥନ କରୁନଥିବା ଅନ୍ୟମାନଙ୍କ ପାଇଁ ଆଉ ଗୋଟିଏ ପ୍ରକାର ଆଇନ। ଏ ଆଇନ କୋଉଥିରେ ହେଇଛି ନା ସୋସିଆଲ ମିଡିଆ ମ୍ୟାନେଜମେଣ୍ଟରେ। ଯଦି କୌଣସି ବ୍ୟକ୍ତି ବିଜେପିକୁ ସମାଲୋଚନା କରୁଛନ୍ତି, ତାହେଲେ ବିଜେପି ସରକାର ଓଡ଼ିଶାରେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଗିରଫ କରୁଛନ୍ତି, ଥାନାରେ ଡାକିକି ବସଉଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି ଏବଂ ଯେଉଁମାନେ ବିଜେପି ସରକାରକୁ ସମାଲୋଚନା କରୁନାହାନ୍ତି, ସମର୍ଥନ କରୁଛନ୍ତି, ତାଙ୍କୁ ସୁନା ପୁଅ ଭାବରେ ସବୁ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି। ବିଜେପିକୁ ସମାଲୋଚନା କରୁଥିବା ବା କୌଣସି ଯଦି ସରକାରରେ ଭୁଲ ଭଟକା ହେଉଛି ତାକୁ ଯଦି ସମାଲୋଚନା କରୁଥିବା କୌଣସି ବ୍ୟକ୍ତି ସୋସିଆଲ ମିଡିଆରେ, ଫେସବୁକରେ କୌଣସି କଥା ଅପଲୋଡ କରୁଛନ୍ତି, ତାହେଲେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଉଛି। କେବଳ ବ୍ଲକ୍ କରାଯାଉନି, ଇଣ୍ଡିଆ ଭିତରେ ତାଙ୍କ ଆକାଉଣ୍ଟ ଆଉ କେହି ବି ଦେଖିପାରିବେ ନାହିଁ, ସେହିପରି ମଧ୍ୟ ପଦକ୍ଷେପ ନିଆଯାଉଛି। ଯାହାର ଉଦାହରଣ ମୁଁ ଦେବା ପାଇଁ ଚାହିଁବି କି ସୁଲତା ଦେଓ, ମାନ୍ୟବର ସାଂସଦ ସୁଲତା ଦେଓ, ତାଙ୍କ ପେଜକୁ ବ୍ଲକ୍ କରିଦିଆଯାଇଛି। ଇପ୍ସିତା, ତାର ପେଜକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି ଏବଂ ଅନ୍ୟାନ୍ୟ ଅନେକ କଥା ଅଛି। ଅନେକ ଆମର ଆକ୍ଟିଭିଷ୍ଟ ଅଛନ୍ତି ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅଛନ୍ତି, ତାଙ୍କୁ ବ୍ଲକ୍ କରିଦିଆଯାଉଛି ଏବଂ ଇଣ୍ଡିଆ ଭିତରେ ସେମାନେ ପ୍ରଦର୍ଶନ କରାଯାଇପାରିବ ନାହିଁ ବୋଲି ମଧ୍ୟ ସେପରି ବ୍ଲକ୍ କରିଦିଆଯାଉଛି। ଏବଂ ପରୋକ୍ଷରେ ଏ କିଛି ଦିନ ତଳେ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ ଆନ୍ଦୋଳନରେ କ'ଣ ପାଇଁ ଯୋଗ ଦେଇଥିଲେ ନା କିପରି ଭାବରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ସୁରକ୍ଷା ଦିଆଯିବ, ବିଜେପି ସରକାର ଯେପରି ଭାବରେ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର ଭିତରେ ଠେଲି ଦେବା ପାଇଁ ଉଦ୍ୟମ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରୁଛନ୍ତି, ତା ପ୍ରତିବାଦରେ ଯେତେବେଳେ ସେମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ ବିଜେପିର IT ସେଲ୍ର ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ କଦର୍ଯ୍ୟରୁ କଦର୍ଯ୍ୟ ଭାଷାରେ ଇପ୍ସିତା ସାହୁଙ୍କୁ ବିରୁଦ୍ଧରେ ବିଭିନ୍ନ କଥା ପୋଷ୍ଟ କରିଥିଲେ। ଠିକ୍ ସେହିପରି ଭାବେ ସୁଲତା ଦେଓ, ମାନ୍ୟବର ସାଂସଦ, ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାରର କଦର୍ଯ୍ୟ ଭାଷାରେ ପୋଷ୍ଟ କରାଯାଉଛି। ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ, ତାଙ୍କ ବିରୁଦ୍ଧରେ ଅନେକ କଥା କଦର୍ଯ୍ୟ ଭାବରେ ପୋଷ୍ଟ କରାଯାଉଛି, ଯାହାକୁ ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ ନାହିଁ, ଦେଖିପାରିବେ ନାହିଁ। କିନ୍ତୁ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ଗୋଟିଏ ଘଟଣା ଘଟିଛି, ବିଶ୍ୱଜିତ, ଯିଏକି ସୋସିଆଲ ମିଡିଆରେ ବିଭିନ୍ନ ଚରିତ୍ର ସଂହାର କରୁଥିଲେ, ତାକୁ ଆରେଷ୍ଟ କରାଯାଇଛି। ତାକୁ କାହିଁକି ଆରେଷ୍ଟ କରାଯାଇଛି ବୋଲି ଆମେ କହୁନୁ, କିନ୍ତୁ ଯେମିତି ତାଙ୍କୁ ବି ଗିରଫ କରାଯାଇଛି, ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ବିରୁଦ୍ଧରେ ଯେଉଁମାନେ ସୋସିଆଲ ମିଡିଆରେ କଦର୍ଯ୍ୟ ଭାଷାରେ, ଯେଉଁ ଭାଷାକୁ ଆମେ ଏଠି ଆପଣମାନଙ୍କ ପାଖରେ କହିପାରିବୁ ନାହିଁ, ସେଇ ଭାଷାରେ ଯେଉଁମାନେ ସୋସିଆଲ ମିଡିଆରେ ଏପରି ପୋଷ୍ଟ କରୁଛନ୍ତି, ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ବି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦି ପ୍ରକାର ଆଇନ ନ କରନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଆଇନ ହଉ। ଏବଂ ଯଦି ଏ କଥା ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନ ନେବେ, ଆମେ ତାକୁ ମଧ୍ୟ ଆପଣମାନଙ୍କ ପାଖରେ ଉଦାହରଣ ସ୍ୱରୂପ ଦେଖେଇ ପାରିବୁ। ଯଦି ରାଜ୍ୟ ସରକାର ଏଥିପାଇଁ କୌଣସି ବଳିଷ୍ଠ ପଦକ୍ଷେପ ନ ନେବେ ଏବଂ ଯେଉଁମାନେ ଇପ୍ସିତା ସାହୁ ହଉ, ସୁଲତା ଦେଓ ମ୍ୟାଡାମ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କଦର୍ଯ୍ୟ ଭାଷାରେ ପୋଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ବିଜୁ ଜନତା ଦଳ ବାଧ୍ୟ ହେବ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନକୁ ଯିବା ପାଇଁ। କୁହ।
ସମସ୍ତଙ୍କୁ ନମସ୍କାର। ଆଜି ଯୋଉଟା ଆମର କହିଲେ ପ୍ରତାପ ଭାଇ କହିଲେ, ସୋସିଆଲ ମିଡିଆରେ କେମିତି ସରକାର ନଉଛନ୍ତି। ସମସ୍ତଙ୍କୁ ନମସ୍କାର। ଆମର ପ୍ରତାପ ଭାଇ ଯୋଉ କଥା କହିଲେ, ସୋସିଆଲ ମିଡିଆରେ ଯୋଉଭଳି ଭାବେ ଡବଲ ଇଞ୍ଜିନ୍ ସରକାର ଯୋଉମାନେ ତାଙ୍କ ବିରୁଦ୍ଧରେ ବା ଯୋଉ କାର୍ଯ୍ୟକ୍ରମ ବିରୁଦ୍ଧରେ ସମାଲୋଚନା କରୁଛନ୍ତି, ଆକ୍ସନ ନେଉଛନ୍ତି, ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ସବୁବେଳେ କହୁଛନ୍ତି ଆମେ ହେଲୁ ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର, ତାହେଲେ ଲୋକଙ୍କ କଥା ବି ଶୁଣିବାର ଆବଶ୍ୟକତା ଅଛି, ଲୋକଙ୍କ କଥାକୁ ଧୈର୍ଯ୍ୟରେ ହଜମ କରିବାର ଆବଶ୍ୟକତା ଅଛି। ଯୋଉ କାର୍ଯ୍ୟକ୍ରମ ହେଉଛି, ଯାହା ସରକାର କରୁଛନ୍ତି, ତାକୁ ଯୋଉମାନେ ଲୋକଙ୍କ ଦୁଃଖ ବା ଲୋକଙ୍କ କଥାକୁ ସାରା ରାଜ୍ୟବାସୀଙ୍କୁ ଜଣାଉଛନ୍ତି, ତାଙ୍କ ଉପରେ ସବୁବେଳେ ଆକ୍ସନ ହେଉଛି। ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳର ହଉ ବା ସାଧାରଣ ଲୋକଟିଏ ହଉ, ବିଗତ ଦିନ ମାନଙ୍କରେ ଯୋଉ କଥା କହିଲେ, ସୁଲତା ଦେଓଙ୍କ କଥା ହଉ, ଇପ୍ସିତା କଥା ହଉ, ବା ଯୋଉ ଘଟଣା ଘଟିଥିଲା ସବ୍ୟସାଚୀ ଅମିତାଭ କଥା ହଉ, ଆପଣ ଜଗତସିଂହପୁରର ରଶ୍ମି ପରିଜା କଥା ହଉ, କି ଯୋଉ ବିଶ୍ୱଜିତ ସାହୁ କଥା କହିଲେ, ଏବଂ ଆଗରୁ ବି ଆପଣ ଦେଖିଥିବେ ସେଇଭଳି ଗୋଟେ ଘଟଣା ଘଟିଥିଲା ସୁକିନ୍ଦାରେ ସିଦ୍ଧାର୍ଥ ବେହେରା କଥା ହଉ, ଧର୍ମଶାଳାରେ ଆମର ସୁବ୍ରତ ହଉ କି ଆରିୟନ କଥା ହଉ, ସବୁବେଳେ ଲୋକଙ୍କ କଥା ଏମାନେ କହୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ ଦି ପ୍ରକାର ଆଇନ, ଆଇନ ସମସ୍ତଙ୍କ ପାଇଁ ସମାନ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଆଇନ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ଗୋଟିଏ ଆଇନ? ଯୋଉମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ ଯୋଉମାନେ ପୂର୍ବତନ ଅଛନ୍ତି ବା ସାଧାରଣ ଲୋକ ଯୋଉମାନେ କହୁଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ଯିଏ ଦୋଷ କରୁଛି, ଯଦି ତମେ ତାକୁ ଆକ୍ସନ ନଉଛ ବା ବାନ୍ଧୁଛ, ସେଇଭଳି ଭାବେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବି କୁତ୍ସାରଟନା କରୁଛନ୍ତି, ସୋସିଆଲ ମିଡିଆରେ କରୁଛନ୍ତି, ତାକୁ ବି ଯଦି ଆକ୍ସନ ନିଅନ୍ତ, ତାହେଲେ ଆମେ ଜାଣନ୍ତୁ ଆପଣଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ କଥା ଶୁଣୁଛି। କାରଣ ଯେଉଁଭଳି ଭାବେ ଦେଖିବାକୁ ମିଳୁଛି, ଆପଣମାନେ ପିଲାଙ୍କ ଭବିଷ୍ୟତ ନଷ୍ଟ ପାଇଁ ବହିରେ କେମିତି ଭୁଲ ଛାପୁଛନ୍ତି, ବୃଦ୍ଧ ବୃଦ୍ଧାଙ୍କର ପେନସନ ଦେବାରେ ବିଳମ୍ବ କରୁଛନ୍ତି, କିନ୍ତୁ ନିଜେ 2.5 କୋଟିର ପଖାଳ ଖାଇକି ଶୋଉଛନ୍ତି। ଯଦି ସେ କଥାକୁ କିଏ ଲୋକଲୋଚନକୁ ଆଣିଲା, ତାହେଲେ କ'ଣ ତାର ଭୁଲ? ଯେଉଁଭଳି ଭାବେ ଆଜି ଦେଖିବେ ସାରା ରାଜ୍ୟରେ ଯିଏ ଏ କଥାକୁ ଆଗକୁ ଆଣୁଛି ତାପରେ ଆକ୍ସନ ନେଉଛନ୍ତି। ଏବଂ ବିଗତ ଦିନରେ ଯେଉଁ କହିଲେ ଯେ ସୁଲତା ଦେଓ କଥା ହୁଅନ୍ତୁ, ଇପ୍ସିତାର କଥା ହୁଅନ୍ତୁ, ପ୍ରମିଳା ମ୍ୟାଡ଼ାମଙ୍କ କଥା ହଉ, ସୁଜାତା ମ୍ୟାଡ଼ାମଙ୍କ କଥା ହଉ, ସବୁବେଳେ ଯେଉଁଭଳି ଓଡ଼ିଆ ଅସ୍ମିତା କହୁଛନ୍ତି ଏବଂ ମହିଳାଙ୍କୁ ସମ୍ମାନ କଥା।
ଜଗନ୍ନାଥଙ୍କୁ ବର୍ତ୍ତମାନ ଆମେ ଖେଳନା ଭାବରେ ପ୍ରଚାର କରି ଚାଲିଛେ। ଆପଣମାନେ ଜାଣିଛନ୍ତି ଅଦିନିଆ ରଥଯାତ୍ରା। ୟାର ବର୍ତ୍ତମାନ ପରିସ୍ଥିତି ହେଲା ଯେ ଇସ୍କନର ତାଙ୍କର ଯେଉଁ ହେଡ଼କ୍ୱାର୍ଟର୍ସ ମାୟାପୁରରେ, ତାକୁ କୁହାଯାଏ ଗଭର୍ଣ୍ଣିଂ ବଡି କମିଶନର, ସେଥିରେ ତାଙ୍କ ଚେୟାରମ୍ୟାନ୍ ପ୍ରତ୍ୟେକ ବର୍ଷ ପରିବର୍ତ୍ତନ ହୁଅନ୍ତି। ନୂଆ ଚେୟାରମ୍ୟାନ୍ ମଧୁସେବିତା ଦାସ ପ୍ରଭୁ ସେ ଦାୟିତ୍ୱରେ ଆସିଛନ୍ତି ଏବଂ ଆମର ୱେଷ୍ଟବେଙ୍ଗଲରେ ବି ନୂଆ ସରକାର ଆସିଛନ୍ତି। ଏହି ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ଇସ୍କନ ଚେୟାରମ୍ୟାନକୁ 4 ଜୁଲାଇରେ ଚିଠି ଦେଲୁ, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚିଲା। ସେଥିରେ ତିନୋଟି କଥା ମୁଖ୍ୟତଃ ଆମେ କହିଲୁ ଯେ ISKCON governing body council, ISKCON body commission ସେମାନେ 19 ଅକ୍ଟୋବର 2025ରେ ନିଷ୍ପତ୍ତି ନେଲେ ଯେ ସମଗ୍ର ବିଶ୍ୱରେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ହିଁ ମହାପ୍ରଭୁଙ୍କର ଜନ୍ମ ଦିବସ ପାଳନ କରିବେ, ଜନ୍ମ ଉତ୍ସବ ଅର୍ଥାତ୍ ସ୍ନାନ ଯାତ୍ରା। କିନ୍ତୁ ସେଇ ଅକ୍ଟୋବର ଡିସିଜନ ପରେ ପରେ ସେମାନେ ଦେଶ ବିଦେଶରେ ଅନେକ ସ୍ଥାନରେ ସ୍ନାନ ଯାତ୍ରା କରିଚାଲିଲେ, ଆଗକୁ ବି କରିଚାଲିବେ ବୋଲି ସେମାନେ କହିସାରିଛନ୍ତି। ମୁଁ କହିଲି ଏଇଟା କେମିତି ଆପଣମାନେ ନିଷ୍ପତ୍ତି ନେଉଛନ୍ତି ଯେ କରିବେ ନାହିଁ, ଆଉ ଅବିକା ତାକୁ ଭଙ୍ଗ କରୁଛନ୍ତି, ୟାକୁ ଆପଣ ୟା ସଂଶୋଧନ କରନ୍ତୁ। ଦ୍ୱିତୀୟରେ ଆପଣ କହିଥିଲେ ଯେ ଭାରତ ଭିତରେ ହେବ ନାହିଁ, ବର୍ତ୍ତମାନ ଉଜ୍ଜୈନରେ 25 ତାରିଖ ଜୁଲାଇରେ ହେଉଛି, ୟାକୁ ବନ୍ଦ କରନ୍ତୁ। ଆଉ ଭାରତ ବାହାରେ ଯେଉଁଟା ଆପଣ ନିଷ୍ପତ୍ତି ନେଇଛନ୍ତି 19 ଅକ୍ଟୋବର 2025ରେ, ସେଟା ଭୁଲ ନିଷ୍ପତ୍ତି, ତାର ପରିବର୍ତ୍ତନ କରନ୍ତୁ। ଇଏ ତ ସବୁ ତାଙ୍କୁ ଲେଖିଲୁ। ଆଉ ସେଥିରେ ଆଉ ଗୋଟେ ବିବାଦ ହେଲା, ସୂକ୍ଷ୍ମ ବିବାଦ, ଯେଉଁଟାକି ଆଗରୁ ଏଇଟା ସମାଧାନ ହେଇନଥିଲା। ସେଟା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି। ଆମେ ତାଙ୍କୁ କହିଲୁ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ହେବ। ତେଣୁ ସେମାନେ କହିଲେ ଠିକ୍ ଅଛି, ଯେଉଁଠି ଯେଉଁଠି ଆମେ କେବଳ ଇସ୍କନ ମନ୍ଦିର ତ ନୁହଁ, ଆମର ହିନ୍ଦୁ ମନ୍ଦିର ବି ଅଛି ବିଦେଶରେ, ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ କରିବା। ସେମାନେ ଦେଖିଲେ ଯେ 28 ତାରିଖ ଜୁନରେ ବି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ହେଉଛି, ତେଣୁ 28 ତାରିଖରେ କଲେ ତାଙ୍କୁ ସୁବିଧା ହେଲା, କାହିଁକିନା 28 ତାରିଖ ହେଉଛି ରବିବାର, ସେମାନେ ଚାହୁଁଛନ୍ତି ରବିବାର। ଆଚ୍ଛା, 28 ତାରିଖ ମିଳିଗଲା ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି କଲେ। ଆମେ କହିଲେ ନା, ହେଇପାରିବନି। ସେମାନେ କହିଲେ କାହିଁକି ହେଇପାରିବନି? ଆମେ ମୁକ୍ତିମଣ୍ଡପକୁ ପଚାରିଲୁ। ମୁକ୍ତିମଣ୍ଡପ ତା ବିଷୟରେ ତର୍ଜମା କରିକି 27 ଜୁନରେ ସେମାନେ ତାଙ୍କର ଚୂଡ଼ାନ୍ତ ବ୍ୟବସ୍ଥା ଦେଲେ ଯେ ନା, ତିଥି ଆସିଲେ ମଧ୍ୟ ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି ସେ ତିଥିକୁ ଧରାଯିବ ନାହିଁ। ଏଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ପରମ୍ପରା ଅଛି, ଯେଉଁଟାକି ଶ୍ରୀମନ୍ଦିରରେ ଅନାଦି କାଳରୁ ପାଳିତ ହେଉଛି, ଉଦୟ ପର୍ବ ନ୍ୟାୟ। ସୂର୍ଯ୍ୟ ଉଦୟ ନହେଲେ ତିଥିକୁ ଧରାଯିବ ନାହିଁ ମହାପ୍ରଭୁଙ୍କର ପର୍ବ ପାଇଁ। ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିଷ୍ଠିତ ବିଧାନ, ପରମ୍ପରା, ନୀତି, ଯେଉଁଟାକି ସମଗ୍ର ବିଶ୍ୱ, କେବଳ ଶ୍ରୀମନ୍ଦିର ନୁହଁ, ସମଗ୍ର ବିଶ୍ୱରେ ଲାଗିବ, ଯେଉଁଠି ଯେଉଁଠି ଜଗନ୍ନାଥ ମହାପ୍ରଭୁ ପ୍ରତିଷ୍ଠିତ। ତେଣୁ ଏଇ କଥାଟି ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଲେ। ସେ କହିଲେ ସେଇ ଠିକ୍ ସେଇଭଳିଆ ଆପଣଙ୍କର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ଆପଣ କହୁଛନ୍ତି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି, ସେଟା କେବଳ 16 ନୁହଁ 15ରେ ବି ଆରମ୍ଭ ହେଇଯାଉଛି, ତେଣୁ ସେମାନେ 15 ତାରିଖରେ ବି ଆରମ୍ଭ କରିପାରିବେ। କହିଲେ ନା, ହେଇପାରିବ ନାହିଁ। ସେଟା ସ୍ପଷ୍ଟ କରିଦେଲେ ନା, ଯେହେତୁ ଉଦୟ ପର୍ବକୁ ଧରିକି ତିଥି ନିର୍ଣ୍ଣୟ ହେବ, 16 ତାରିଖରେ ହେବ। ତେଣୁ ଏଇଟା ଗୋଟେ ସୂକ୍ଷ୍ମ ଜିନିଷ, ଯେଉଁଟାକି ଓଡ଼ିଶା ଭିତରେ ବି, ଓଡ଼ିଶା ବାହାରେ, ବିଦେଶରେ ଲୋକମାନେ ଜାଣିନଥିଲେ। ଓଡ଼ିଶା ଭିତରେ ଲୋକମାନେ ପାଳନ କରୁଛନ୍ତି ପାଞ୍ଜି ଦେଖିକି, ଶ୍ରୀମନ୍ଦିର ପ୍ରଥାକୁ ଦେଖିକି, କିନ୍ତୁ ଦେଶ ବିଦେଶରେ ସେମାନେ ଜାଣିନାହାନ୍ତି। ତେଣୁ ଏଇଟା ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ଉପୁଜିଥିଲା, ଯେଉଁଟାକି ବର୍ତ୍ତମାନ ମୁକ୍ତିମଣ୍ଡପ ପଣ୍ଡିତ ସଭା ତାଙ୍କ 27 ଜୁନ ବ୍ୟବସ୍ଥାରେ ସ୍ପଷ୍ଟ କରିଦେଲେ, ସେଇଟା ତାଙ୍କ ପାଖକୁ ପଠେଇଦେଲୁ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଇଏ ନୂଆ କଥା କିଛି ନୁହଁ। 20 ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ଏଇ ଉଦ୍ୟମରେ ଲାଗିଛି, ଲାଗି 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 ଦେଶ ଭିତରେ ବନ୍ଦ ହେଲା। ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସ୍ନାନ ପୂର୍ଣ୍ଣିମା ହେବ, ଅନ୍ୟ ଜାଗାରେ ହେବନି, ତାକୁ ବି ସେ ଗ୍ରହଣୀୟ ହେଲା। ବର୍ତ୍ତମାନ ରହିଲା ବିଦେଶରେ ରଥଯାତ୍ରା।
ଆମେ କାଲି ଯେମିତି ମୁଁ କହିଥିଲି ଯେ ଆମେ ବୈତରଣୀ ଗୋଟେ ଛୋଟ ବନ୍ୟା ଆସିପାରେ ବୋଲି, ଆମର ସେଠି ଯେଉଁ ଥିଲା ଆଖୁଆପଦାରେ ଡେଞ୍ଜର ଲେଭେଲ 18.33, ଯାହା ହଉ ଆମେ 18.26 ଯାଏଁ ଆମେ ରିଚ୍ କଲା ବନ୍ୟା ଜଳ, ତାପରେ କମିବା ଆରମ୍ଭ କଲା। ବର୍ତ୍ତମାନ ତ ୱାର୍ଣ୍ଣିଂ ଲେଭେଲ ତଳକୁ ବି ପଳେଇ ଆସିଛି। ଆଜିର ଲେଭେଲ ଯାହା ଅଛି ଆମ ପାଖରେ, ଆମର 17.2 ପାଖାପାଖି ପଳେଇ ଆସିଲାଣି କମିକି, 17.7କୁ ପଳେଇ ଆସିଲାଣି। ଆମ ୱାର୍ଣ୍ଣିଂ ହେଉଛି 17.83।
ତେଣୁ ବନ୍ୟାର ଯାହା ଆଶଙ୍କା ଥିଲା ସେଇଟା ଆଉ ନାହିଁ। ଏଠି ମାନେ ସରିଗଲା ବନ୍ୟା ବୋଲି ଆମେ କହିବା। ପ୍ରଥମ ପର୍ଯ୍ୟାୟର ଯେଉଁ ମୌସୁମୀ ବର୍ଷା ହେଇଥିଲା, ତାର ଯାହା ପ୍ରଭାବରେ ଆମେ ଯାହା ବନ୍ୟା ଆଶଙ୍କା କରୁଥିଲେ ବୈତରଣୀରେ, ସେଇଟା ବର୍ତ୍ତମାନ ପାଇଁ କମିଯାଇଛି, ଆଉ ନାହିଁ। ଆଉ ଯେଉଁ ଘାଇ କଥା ଆମେ କହୁଛେ, କାଣିର ଯେଉଁ ପାଖରେ କଣ୍ଟାପଡ଼ା ଗାଁ ପାଖରେ ହେଇଛି ବୋଲି, ଆକ୍ଚୁଆଲି ସେଠି ଘାଇ ନୁହେଁ। ସେଠି ଗୋଟେ ଡ୍ରେନେଜ୍ ଚ୍ୟାନେଲ୍ ଥିଲା। ସେଠି ପାଣି ମାନେ ଗତ ବର୍ଷ ବି ଆପେ ଆପେ ପ୍ରବାହିତ ହେଉଥିଲା। ସେଠି ଆମେ ଯେଉଁ କରିଥିଲେ ଲୋକମାନେ ଗୋଟେ ଏମ୍ବାଙ୍କମେଣ୍ଟ ଟୁ ପ୍ରୋଟେକ୍ଟ there ମାନେ ଚାଷ ଜମିକି, ସେଟା ଓଭରଟପ୍ କରିଛି। ଆକ୍ଚୁଆଲି ଯେଉଁଠି ଆମେ ଗୋଟେ ନୂଆ ବନ୍ଧ ଆରମ୍ଭ କରିବା, ସେଠି ଆମକୁ ଗୋଟେ ସ୍ଲୁଇସ୍ ଦେବାକୁ ପଡ଼ିବ, କାରଣ ପାଣି ଯିବା ଆସିବା ପାଇଁ ରାସ୍ତା ରହିବା ଦରକାର। ତ ତା ପାଇଁ ଗୋଟେ ପ୍ରପୋଜାଲ ଆମେ ପଠେଇଛୁ, ଆଜି ବି ତାର TAC ଅଛି। ସେଟା କରାଗଲେ ଆମେ ଆର ବର୍ଷକୁ ସେଟାକୁ ସଜାଡ଼ି ଦେବୁ। ଆଉ ଯାହା ମୋ ପାଖରେ ଖବର ଅଛି, ଯେଉଁ 4-5ଟା GP affected ହେଇଛି, ଓନ୍ଲି ଚାଷ ଜମିରେ ପାଣି ପଶିଛି। ସେଟା ବି ଆଗରୁ ବି ନର୍ମାଲି ପଶୁଥିଲା ସେଠି, କାରଣ ସେଠି ବନ୍ଧ ନଥିଲା। ଏବେ ଲୋକାଲି ସେମାନେ କିଛି ଗୋଟେ ଚେଷ୍ଟା କରୁଥିଲେ, ଯେଉଁଟାକି ଅଧା କରାଯାଇଥିଲା। ସେଥିପାଇଁ ତାର ସମ୍ପୂର୍ଣ୍ଣ ଯେହେତୁ ହାଇଟ୍କୁ ଆମେ ପହଞ୍ଚି ପାରିନଥିଲୁ ଯେତିକି ଉଚ୍ଚା ହେବା କଥା, ତାକୁ ଓଭରଟପ୍ କରିକି ଯାଇଛି। ତା ଦ୍ୱାରା ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ ବୋଲି ଆମର ଯାହା ଆକଳନ। SCB ଥିଲେ ସକାଳେ, ମୋତେ ନିଜେ ସେଠୁ ଲାଇଭ୍ ଥିଲେ, ମୋତେ ଦେଖାଉଥିଲେ ସାଇଟ୍ କ'ଣ ହେଇଛି କ'ଣ ନାହିଁ। ତେଣୁ ବୈତରଣୀର ବନ୍ୟା କମିଗଲାଣି ବୋଲି ଆମେ କହିବା।
ସାର୍, ଯୋଉ ବନ୍ଧ କଥା ଆପଣ କହିଲେ, ବନ୍ଧ ପାଇଁ ପ୍ରପୋଜାଲ ଅଛି, ପ୍ରିପାରେସନ ଚାଲିଛି, ସେଟା କୋଉ ଜାଗାରେ ସାର୍ ହବ, କେମିତି କଣ ହବ?
ସେଠି ଆକ୍ଚୁଆଲି ଆମର ତିନିଟା ଜାଗାରେ ଆମେ ସ୍ଲୁଇସ୍ କରିବୁ ବୋଲି ଦେଇଛନ୍ତି ପ୍ରପୋଜାଲ। ଲୋକାଲ ଯେଉଁମାନେ ଆମର ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ତାଙ୍କଠୁ ଆମେ ପାଇଥିଲୁ। ଗୋଟେ ତ ମଥୁରାପୁର, ଏଇଟା ଗୋଟେ କଣ୍ଟାପଡ଼ା, ଆଉ ଗୋଟେ ଜାଗାରେ ଅଛି। ତିନିଟା ଜାଗାରେ ସ୍ଲୁଇସ୍।
नमस्कार, Selamat siang। सबसे पहले मैं इस गर्मजोशी भरे स्वागत के लिए अपने मित्र प्रेसिडेंट प्रबोवो को उनका हृदय से आभार व्यक्त करता हूं। पिछले वर्ष भारत के गणतंत्र दिवस के मुख्य अतिथि के रूप में हमें उनका स्वागत करने का अवसर मिला और आज उनके आत्मीयता भरे निमंत्रण पर इंडोनेशिया की यात्रा करते हुए मुझे बहुत खुशी हो रही है। आज सुबह मुझे बहुत स्नेह के साथ, आदर के साथ इंडोनेशिया का सर्वोच्च सम्मान दिया गया है। ये सम्मान कोटि कोटि भारतवासियों का है, इंडोनेशिया के लोगों की भावनाओं का है, भारत और इंडोनेशिया के ऐतिहासिक और आत्मीय संबंधों का है। मैं प्रेसिडेंट प्रबोवो जी, इंडोनेशिया की सरकार और यहां की जनता का हृदय से आभार व्यक्त करता हूं। फ्रेंड्स, नमस्कार, Selamat siang।
मामले पे आपकी राय क्या है?
कल ट्रस्ट की प्रेस कॉन्फ्रेंस ने मेरे मन में ये विश्वास भर दिया कि इंसाफ नहीं होगा, न्याय नहीं होगा। आप बताइए, प्रेस कॉन्फ्रेंस कौन कर रहा है? कोषाध्यक्ष। जहां कोष में हेराफेरी, गड़बड़ी और रिकवरी तक हो, कोषाध्यक्ष रो रहा है किसके लिए? चंपत राय के लिए, जिसके खिलाफ सारे सबूत, सारे तथ्य हैं। तो ये कह रहा कि वो तो त्यागपत्र, पराशर जी ने बताया कि त्यागपत्र देने के बाद वापस नहीं हो सकता। यानी तुम्हारी नीत और नियत थी कि पब्लिक को दिखाओ कि इस्तीफा दिया और उसे स्वीकार न करो। तो इनसे क्या आप भरोसा कर सकते हैं? ना, मुझे भरोसा है तो भगवान राम पर, मुझे भरोसा है तो भगवान राम को मानने वालों पर।
मामले पे आपकी राय क्या है?
कल ट्रस्ट की प्रेस कॉन्फ्रेंस ने मेरे मन में ये विश्वास भर दिया कि इंसाफ नहीं होगा, न्याय नहीं होगा। आप बताइए, प्रेस कॉन्फ्रेंस कौन कर रहा है? कोषाध्यक्ष। जहां कोष में हेराफेरी, गड़बड़ी और रिकवरी तक हो, कोषाध्यक्ष रो रहा है किसके लिए? चंपत राय के लिए, जिसके खिलाफ सारे सबूत, सारे तथ्य हैं। तो ये कह रहा कि वो तो त्यागपत्र पराशर जी ने बताया कि त्यागपत्र देने के बाद वापस नहीं हो सकता, यानी तुम्हारी नीत और नियत थी कि पब्लिक को दिखाओ कि इस्तीफा दिया और उसे स्वीकार न करो। तो इनसे क्या आप भरोसा कर सकते हैं ना? मुझे भरोसा है तो भगवान राम पर, मुझे भरोसा है तो भगवान राम को मानने वालों पर।
मामले को पे आपकी राय क्या है?
कल ट्रस्ट की प्रेस कॉन्फ्रेंस ने मेरे मन में ये विश्वास भर दिया कि इंसाफ नहीं होगा, न्याय नहीं होगा। आप बताइए, प्रेस कॉन्फ्रेंस कौन कर रहा है? कोषाध्यक्ष। जहां कोष में हेराफेरी, गड़बड़ी और रिकवरी तक हो, कोषाध्यक्ष रो रहा है किसके लिए? चंपत राय के लिए, जिसके खिलाफ सारे सबूत, सारे तथ्य हैं। तो ये कह रहा कि वो तो त्यागपत्र पराशर जी ने बताया कि त्यागपत्र देने के बाद वापस नहीं हो सकता, यानी तुम्हारी नीत और नियत थी कि पब्लिक को दिखाओ कि इस्तीफा दिया और उसे स्वीकार न करो। तो इनसे क्या आप भरोसा कर सकते हैं ना? मुझे भरोसा है तो भगवान राम पर, मुझे भरोसा है तो भगवान राम को मानने वालों पर।
मामले को पे आपकी राय क्या है?
कल ट्रस्ट की प्रेस कॉन्फ्रेंस ने मेरे मन में ये विश्वास भर दिया कि इंसाफ नहीं होगा, न्याय नहीं होगा। आप बताइए, प्रेस कॉन्फ्रेंस कौन कर रहा है? कोषाध्यक्ष। जहां कोष में हेराफेरी, गड़बड़ी।
सर, अब पंजाब कांग्रेस की राजनीति की मैं बात करता हूं, क्यों इतना कंफ्यूजन हो रहा है कि आप लोग नाराज हैं, एक गुट ये
यार, पहली बात तो कोई गुट नहीं है। देखो, अल्टीमेटली आजकल क्या हो रहा है कि कोई अगर किसी के साथ चाय भी पी ले तो उसको भी राजनीति का हिस्सा बना दिया जाता है कि ये गुट है, ये गुट है, ये ऐसा कुछ नहीं है। मैं तो टीम का खिलाड़ी हूं। मैं हमेशा कच्छा एक परिवार में भी कहीं ना कहीं डिफरेंस ऑफ ओपिनियन होती है, तो डिफरेंस ऑफ ओपिनियन होना डेमोक्रेसी है। ये बीजेपी में नहीं है। अगर बीजेपी की आप बात करोगे, उसमें अमित शाह जी के बिना और मोदी के बिना कोई मेरा ख्याल चूं नहीं करता, पत्ता नहीं हिलता। इसको आप डेमोक्रेसी, मैं तो डेमोक्रेसी नहीं मानता। आम आदमी पार्टी में केजरीवाल के बिना कोई बोल नहीं सकता, लेकिन इंटरनल डेमोक्रेसी होनी चाहिए डेमोक्रेसी की रियल पिक्चर के लिए। हाँ, कई बार हम ज्यादा बोल जाते हैं, कई बार हमारे ज्यादा डेमोक्रेसी हो जाती है, वो कई बार जो मीडिया है उसको फिर उस तरह से चलाने लग जाता है।
अब मीडिया के ऊपर दोष दे रहे हैं, लेकिन सवाल ये उठ रहा है क्योंकि एक तरफ जैसे ही अनाउंसमेंट हुआ तो चन्नी साहब नाराज हो गए, उन्होंने मीटिंग बुला ली अगले दिन, फिर रंधावा साहब ने उनको ज्वाइन कर लिया, आप दिल्ली आ गए और फिर उसके बाद।
मेरा ऐसा यार, मैं दिल्ली पर्सनल विजिट पे भी दिल्ली आ गया तो कोई बहुत, मान लो सपोज मैं कल गया था, बात हुई है कि यार हमने कांग्रेस के लिए हमारी लड़ाई बड़ी है। पंजाब आज ऐसी स्टेट बन चुका है जिसके साथ बीजेपी और आम आदमी पार्टी मिलके मेरा ख्याल इतना खिलवाड़ कर रही है सिस्टम के साथ। वैसे तो इस देश में सिस्टम रहने नहीं दिया, ये आप भी मानते हैं। कुछ मीडिया हाउसेज होंगे, कुछ मीडिया के पत्रकार होंगे जो मेरा ख्याल फोर्थ पिलर की बेहतरी के लिए काम कर रहे हैं या करना चाहते हैं, लेकिन बहुत सी चीजें यहां भी कंट्रोल्ड हैं, पंजाब में भी कंट्रोल्ड हैं। लेकिन उसके बावजूद भी हमारे पास चैलेंजेस बड़े हैं। कई बार किसी की कोई थोड़ी बहुत किसी के साथ कोई मिसअंडरस्टैंडिंग होती है तो उसको क्लियर करना और उसको आगे बढ़ाना, क्योंकि मैं तो हमेशा टीम का खिलाड़ी रहता हूं।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।